80 ବର୍ଷ ପୂର୍ତ୍ତି ଆଡ଼କୁ ଦେଶ ଆଗେଇ ଚାଲିଥିବା ବେଳେ ରାଜ୍ୟର ଦୁର୍ଗମ ଅଞ୍ଚଳରେ ଯାତାୟାତ ସ୍ୱାସ୍ଥ୍ୟସେବାର କରୁଣ ଚିତ୍ର ପୁଣି ଥରେ ପଦାରେ ପଡ଼ିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ପାଡ଼େପଦର ପଞ୍ଚାୟତ ଖମାରପଦର ଭାଟିଫାସ ଗ୍ରାମର 35 ବର୍ଷ ଯୁବକ ଶିବା ମାଝୀ ହାଇଦ୍ରାବାଦରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ବେଳେ ଗତ 10 ତାରିଖରେ ତାଙ୍କର ଅକାଳ ବିୟୋଗ ଘଟିଥିଲା। ମଙ୍ଗଳବାର ରାତିରେ ସମ୍ପୃକ୍ତ କମ୍ପାନୀ ପକ୍ଷରୁ ଏକ ଆମ୍ବୁଲାନ୍ସ ଯୋଗେ ମୃତଦେହ ଗାଁକୁ ପଠାଯାଇଥିଲା। ତେବେ ଡୁମୁଣି ନାଳ ନିକଟରେ ରାସ୍ତାର ଅତ୍ୟଧିକ କାଦୁଅ ଶୋଚନୀୟ ସ୍ଥିତି ଯୋଗୁଁ ଆମ୍ବୁଲାନ୍ସଟି ଆଉ ଆଗକୁ ଯାଇନପାରି ଅଟକି ଯାଇଥିଲା। ଗ୍ରାମବାସୀ ଗାଡ଼ିଟିକୁ କାଢ଼ିବାକୁ ଚେଷ୍ଟା କରି ବିଫଳ ହେବାରୁ ରାତି ସାରା ମୃତଦେହ ନାଳ ନିକଟରେ ପଡ଼ି ରହିଥିଲା। ବୁଧବାର ସକାଳେ ଗ୍ରାମବାସୀ ପରିବାର ଲୋକ ଏକ ଖଟିଆରେ ମୃତଦେହକୁ ବାନ୍ଧି ପ୍ରାୟ 8 କିଲୋମିଟର କାଦୁଅ ରାସ୍ତାରେ ବୋହି ଗାଁକୁ ନେବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ନିସନ୍ତାନ ଶିବାଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ରଶ୍ମି ମାଝୀ, ବୃଦ୍ଧା ମା ଯମୁନା ମାଝୀ ଏବଂ ପାରାଲିସିସ୍ ଆକ୍ରାନ୍ତ ଶ୍ୱଶୁର ଅସହାୟ ହୋଇପଡ଼ିଛନ୍ତି। ନିଜସ୍ୱ ଜମି, ରାସନ କାର୍ଡ କିମ୍ବା ଆଧାର କାର୍ଡ ନଥିବାରୁ ଏହି ପରିବାର ସରକାରୀ ସାମାଜିକ ସୁରକ୍ଷା ଭତ୍ତା, ମାଗଣା ଚିକିତ୍ସା ସହାୟତାରୁ ବଞ୍ଚିତ ରହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ରୋଜଗାର ଅଭାବରୁ ଯୁବକମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ବାହାରି ଯାଉଛନ୍ତି। ଦୂର ଦେଶ ପଦର ଶିବ ମନ୍ଦିର ଛକଠାରୁ ଡୁମୁଲି ନାଳ ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ଦୀର୍ଘ ଦିନରୁ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାସ୍ତା ଉପରେ ଖମାରପଦର ସମେତ ଆଖପାଖ ପଞ୍ଚାୟତ, ବ୍ଲକର ଅନେକ ଗ୍ରାମବାସୀ ନିର୍ଭର କରନ୍ତି। ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ଏବଂ ଜରୁରୀକାଳୀନ ସେବା ନ ମିଳି ଶବକୁ ଖଟିଆରେ ବୋହିବା ଭଳି ଘଟଣା ପ୍ରଶାସନିକ ନିଷ୍କ୍ରିୟତାକୁ ସୂଚାଉଛି। ଯଥାଶୀଘ୍ର ସ୍ଥାୟୀ ରାସ୍ତା ସହ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଥୁଆମୂଳ ରାମପୁର ବିଡିଓ ଧ୍ରୁବଚରଣ ମୁଦୁଲିଙ୍କ ସୂଚନା ଅନୁସାରେ ଶ୍ରମ ବିଭାଗୀୟ ଅଧିକାରୀମାନେ ଉକ୍ତ ପରିବାର ନିକଟକୁ ଯାଇ ତଥ୍ୟ ସଂଗ୍ରହ କରିବା ପରେ ସରକାରୀ ନିୟମ ଅନୁସାରେ ସମସ୍ତ ସହାୟତା ଯୋଗାଇ ଦିଆଯିବ। ସରକାରୀ ଯୋଜନାରୁ ବଞ୍ଚିତ ଥିଲେ ତଦାରଖ କରାଯାଇ ବ୍ୟବସ୍ଥା ହେବ। ଅନ୍ୟପକ୍ଷରେ ଆରଡି ବିଭାଗ ପକ୍ଷରୁ ଉକ୍ତ ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇସାରିଛି ଏବଂ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇ ସମସ୍ୟାର ସ୍ଥାୟୀ ସମାଧାନ କରାଯିବ।
ମା, ତମର ନାଁ କେନା ଗୋ?
କେନା ତମର ନା?
ଯମୁନା।
କେନ୍ ଗାଁ?
ବାଟିପାସ୍।
ଆଚ୍ଛା, ଏଟା କେନ୍ ଭାଟିପାସ୍ କେନ୍ ପଞ୍ଚାୟତରେ ଯାଉଛେ?
ଫାଡ଼େପଦର।
ହଁ, କାଣା ହେଲା ତମର ପିଲା କହୁଥିଲ? ତମର ପିଲାକେ କାଣା ହେଲା?
ହସଖାନି ବାଲି ଜିନ୍ନା କେ ବାପା।
ହଁ।
କାମ ଗଲା। ଆଧାର କାର୍ଡ କି କାଇଁଟା ହେଲେ ଚାଉଳ କାର୍ଡ କାଇଁଟା ନେଇ ବୁତି ମିଶା କୁଲି ମିଶା ନେଇ ମିଲଲା କିନେ କାମ ହେଲେ ଯିବି ଗୋ, ଚାଉଳ ଗେଲି କରି ଖାଇବାର ହେଲେ ବୋଲି କାମ ଯାଇ ରହିଲା।
ହୁଁ ହୁଁ ହୁଁ
ହଁ, ସେଟା ମିଶା ପଠାଇছি 1000, 1500, 500 ଲେଖା ପଠାଇ ରହିଲା। ହାଇଟା ହେଇଛି କି ବର୍ଷେକର ପାଇଁ? ନେଇ ହେ।
କେତେ ମାସ ହେଲା ଯାଇଥିଲେ ତମର ପିଲା କାମ?
ବର୍ଷେ ଖେଲା।
ବର୍ଷେ।
ହୁଁ ହୁଁ ହେଲେ କାଣା ହେଲା ବୋଲୁଛନ୍ ଏବେ?
ହୟ। କେନ୍ତା ହେଇ କରି ଗଲା କି ଆମେ ଜାନବୁ କି? ସେମାନେ ଫୋନ କରଲା କି ସିନା ଆମେ ଜାଣିଲୁ।
ହେଲେ କିଏ କହିଲେ ତମକୁ ମରିଗଲା ବୋଲି?
ଆମର ଗାଁର ଲୋକ।
ହୁଁ ହୁଁ
ଆମର ବଞ୍ଜ ମାନେ ଗଲାଇ ଆସ, ଆମର ଦେଉର ମାନେ ଗଲାଇ ଆସ, ସେମାନେ କହିଲାଇ।
କେବେ କହିଲେ?
ରାତି କହିଲାଇ, ମଞ୍ଜାଗର ରାତି।
ରାତି?
11ଟା ବେଲେ କହିଲାଇ।
ତାଙ୍କର ପରିଚୟ, ତାଙ୍କର ଫ୍ୟାମିଲି
ଏବେ ଫୋନ ନଇବା ଲୋକ ଜି ନଇବା ଲୋକ କେନ୍ତା କରୁছে?
ଆଚ୍ଛା, ଏ ତମର ପରିବାରରେ ତାର ପିଲା ମାଇଜି ସମସ୍ତେ ଅଛନ୍?
ନେଇ।
ହଁ, ତାର କନ୍ୟା ଅଛେ କି ନି?
ଏନ୍ଦେ ତ ଏଟା କାଇ।
ହଁ, ତମର ବହ ଅଛେ ତ?
ଗୋଟେ ତ ରେଲା ମରିଗଲା କାଇ।
ନାଇଁ, ସେଟା ତମର ପିଲା ଥିଲେ, ତମର ପିଲା କନ୍ୟା।
ଆମର ପିଲା ତ।
ହଁ, ତମର ବୁଆରୀ ଅଛେ ତ? ତମର ବୁଆରୀ ଅଛେ କାଁ?
ହଁ।
ତାଙ୍କର ଘରେ ପିଲା ଟୋକି ଅଛନ୍?
ନେଇ।
ହୁଁ ହୁଁ ହୁଁ
ଆମେ ମିଶା ରାଣ୍ଡିଲୋ।
ଭତ୍ତା ପାଉଛ?
ନେଇ, କେ କରିଦେବା ଏଇ ବାତା?
ନା ମହେନ୍ଦ୍ର କୁମାର ନାୟକ, ଘର ଖମାରପଦର, ବର୍ତ୍ତମାନ ପାଡ଼େପଦର ଡିପ୍ଟି ସରପଞ୍ଚ ଅଛି।
ଆଚ୍ଛା, ଆପଣଙ୍କର ଗାଁର ଜଣେ ମାନେ ଭାଟିପାସର ହରି ସରି ଶିବ ମାଝୀ ବୋଲିକରି ସେ ବାହାରକେ ଯାଇକରି କାଣା ମାନେ ସେନ ଡେଥ୍ ହେଇଛେ ବୋଲିକରି ଖବର ଯାହା ମିଳୁଛେ, ତ ଏଇ ଉପରେ ଆପଣ କାଣା ମାନେ ଖବର ରଖିଛନ୍ତି?
ଏ ବାବଦରେ ସାର୍ ମୁଇଁ ପ୍ରତିକ୍ରିୟା ଦେବାଟା ଅଳ୍ପ ସଂକ୍ଷେପରେ ଦେବି। କାଲି ଏ ପିଲାଟା ବହୁତ ଭଲ ପିଲା, ଆଉ ଆମର ସଙ୍ଗେ ବି ସେ ଆମର ଜ୍ୱାଇଁ ହେବ, ଆମର ସଙ୍ଗେ ବି ହସ ଖୁସି ସବୁବେଳେ ମାନେ ଦିଲଦାରରେ କଥା ହୁଏ। ଆଉ ତାର ପରିବାର ଦୁଇଟା ଅଛନ୍, ତାର ଉପରେ ଥିଲା ଭାରା, ତାର ଶ୍ୱଶୁର ଆଉ ତାର ମାଇକିନା। ତ ସେ ଯାଇକରି ବାହାରେ ଯାଇ ପଇସା ପଠଉଥିଲା, ପଇସା ପଠେଇକରି ତାର ଶ୍ୱଶୁରକେ ତାର ଝିଅ ବୋଲବା କଥା ସେ ରଶ୍ମି ମାଝୀ ଯତ୍ନ ଥିଲା, ପୋଷା ପଲା ଯାହା କିଛି ଦରକାର ସେ କରୁଥିଲା। ସେ ଗୋଟେ ପାରାଲାଇସ୍ ପେସେଣ୍ଟ। ଆଉ ଏଇଠି ମୁଇଁ ଶୁଣବାକେ ପାଇଲି ଆଜି ଶିବ ମାଝୀ ଆଜି ମରିଗଲା ବୋଲେ ମୁଇଁ ବି ଟିକେ ଦୁଃଖିତ ଆଉ ମର୍ମାହତ। କାହିଁକି ମାନେ ଗୋଟେ ଏତେ ଭଲ ପିଲା।
ଯାଇକିରି ବାହାରେ ଖଟିକରି ପଇସା ପଠଉଛି ସୁନ୍ଦର। କାଲି କଥା ହେଇଥିଲା, ଆଜି ମୋର ମରବା ଖବର ଆଇଲା ବୋଲେ ଦୁଃଖ ଲାଗୁନାହିଁ?
ତ ବର୍ତ୍ତମାନ ନେଇକି ମାନେ ଆପଣଙ୍କର ପଞ୍ଚାୟତ ପ୍ରଶାସନ କିମ୍ବା ପ୍ରଶାସନ, ବ୍ଲକ ପ୍ରଶାସନ ତରଫରୁ କାଣା ପଦକ୍ଷେପ ନେଉଛନ୍, କାଣା ଭଳିଆ ସହଯୋଗ ହେଇପାରିବ?
ବର୍ତ୍ତମାନ ଆମର ପ୍ରଶାସନ ତରଫରୁ ଯାହା କିଛି ସରକାରୀ ସହାୟତା ମିଳିବ, ଦିଆଯିବ। ଅନେକ ସୁବିଧା ଦିଆଯିବ। ତା ପାଇଁ ଘର ବି ଅନଲାଇନ୍ କରାହେଇଛି, ଘର ସୁବିଧା ଦିଆଯିବ, ତାକୁ ଭତ୍ତା ବି ବିଧବା ଭତ୍ତା କରାଯିବ। ଆଉ ବର୍ତ୍ତମାନ ତାର ଖବର ତ ପାଇଲୁ, ସେ ଆସିନାହିଁ, ତାର ସବୁ ଡେଡ଼୍ ବଡ଼ି ଆସିନାହିଁ। ତାର ଡେଡ଼୍ ବଡ଼ି ଆଇଲେ ତାର ଦଶାକ୍ରିୟା କାର୍ଯ୍ୟ କରିବାକୁ ମୋର ଯଥାଶକ୍ତି ମୁଇଁ ସାହାଯ୍ୟ କରିବି।
ଥୁଆମୂଳ ରାମପୁର ହିତେଶ କୁମାର ନାୟକ ରିପୋର୍ଟ, ମହକ ନ୍ୟୁଜ୍।